ରଥଯାତ୍ରା ପାଇଁ ପୁଣି ପିଟିସନ ସୁପ୍ରିମକୋର୍ଟରେ ଦାୟର ହେଲା। ମଡିଫିକେସନ ପିଟିସନ ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ପୁଣିଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ପୁଣି ପିଟିସନ ସୁପ୍ରିମକୋର୍ଟରେ ଦାୟର ହୋଇଛି ମୋଡିଫିକେସନ ପିଟିସନ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ, ପୁଣି ଦାୟର ହୋଇଛି ପିଟିସନ ଏବଂ ଏହି ମୋଡିଫିକେସନ ପିଟିସନ ପାଇଁ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ସେ ଆବେଦନ କରିଛନ୍ତି। ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ। ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ଏହି ପିଟିସନ ଦାଖଲ ହୋଇଛି ଏବଂ ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ ଆବେଦନକାରୀ ଆଫତାବ ହୁସେନ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଯେ ଚଳିତ ଥର ରଥଯାତ୍ରା ହେବ ନାହିଁ, ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ଏହାପରେ ସୁପ୍ରିମକୋର୍ଟରେ ମଡିଫିକେସନ ପିଟିସନ ଦାୟର ହୋଇଛି ଏବଂ ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଆବେଦନକାରୀ ଆଫତାବ ହୁସେନ ବର୍ତ୍ତମାନ ଫୋନ୍ ଲାଇନରେ ନିଜେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଆଫତାବ ବାବୁ। ପୁଣି ଥରେ ରଥଯାତ୍ରା ପାଇଁ ମୋଡିଫିକେସନ ପିଟିସନ ଦାୟର ହୋଇଛି ଆପଣଙ୍କ ପକ୍ଷରୁ, କ'ଣ କହିବାକୁ ଚାହିଁବେ ବିସ୍ତୃତ ଭାବେ?
ପ୍ରଥମେ ମୁଁ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଯୋଉ ପିଟିସନଟି ଆମର ରି ପିଟିସନ ଦାୟର ହେଇଛି, ସେଥିରେ ଆମେ ରଖିଛୁ କି ପୁରୀ ସଟଡାଉନ ରଖାଯାଇ ରଥଯାତ୍ରା କରାଯାଉ ଏବଂ ଗୋଟିଏ ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲୁ, ଏବେ ମଧ୍ୟ କହୁଛୁ, ଭକ୍ତ ଶୂନ୍ୟ ରଥଯାତ୍ରା ନିଶ୍ଚିତ ହୋଇପାରିବ। ଏବଂ ସରକାରଙ୍କୁ ମୁଁ ଏଥିରେ ଦାୟୀ କରିବି, ସରକାର ତାଙ୍କର ଗୋଟିଏ ମଧ୍ୟ ମତ ବା ତାଙ୍କ ଓକିଲ ଗୋଟିଏ ମଧ୍ୟ ମତ ରଖିଲେନି ସୁପ୍ରିମକୋର୍ଟଙ୍କ ଆଗରେ। ଗୋଟିଏ କେସ୍ ଯଦି ଗୋଟେ ରେପ୍ କେସ୍ 7 ବର୍ଷ ଲାଗିଲା ସମାଧାନ ହେବାକୁ, ଏ ତ ଜଗନ୍ନାଥଙ୍କର କଥା, 7 ମିନିଟରେ କେମିତି ସଲ୍ଭ ହେଇଗଲା କେସ୍ଟି, ମୁଁ ସେୟା ଭାବୁଛି। ଯଦି ରାୟର ପୁନର୍ବିଚାର କରାଯାଏ ତେବେ ମୁଁ ଭାବୁଛି ରାୟଟା ପୁଣି ବଦଳି ଯାଇପାରେ।
ନିଶ୍ଚିତ ଭାବେ ଯେମିତି ଆଫତାବ ବାବୁ ଆପଣ ଆବେଦନ କରିଛନ୍ତି ପୁନର୍ବିଚାର ପାଇଁ, ମୋଡିଫିକେସନ ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ ଏବଂ ଯେତେବେଳେ ସ୍ନାନ ଯାତ୍ରା କଟକଣା ଭିତରେ ସମ୍ପନ୍ନ ହୋଇଥିଲା ଏବଂ ସମସ୍ତ ଓଡ଼ିଆଙ୍କର ଗୋଟେ ଆଶା ଥିଲା ଯେ ଭକ୍ତ ଶୂନ୍ୟ ଭାବରେ ବିନା ଭକ୍ତରେ ହୁଏତ ଏଥର ରଥଯାତ୍ରା ଆୟୋଜନ ହୋଇପାରେ, କିନ୍ତୁ ଗତକାଲି ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଯେ ଏଥର ରଥଯାତ୍ରା ବନ୍ଦ ରହିବ, କୋଉଠି ନା କୋଉଠି ଟିକେ ଭାବାବେଗକୁ ଆଘାତ ପହଞ୍ଚାଇଥିଲା। ତ କୋଉଠି ନା ଏବେ ବି ଆପଣଙ୍କର ଆଶା ରହିଛି ଏଥର ପିଟିସନ ଦାୟର କରିବା ପରେ?
ଆଶା ଆମେ ମୂଳ ଯାଏ ମଧ୍ୟ ଛାଡିବୁ ନାହିଁ। ରଥଯାତ୍ରା ଦିନ ମଧ୍ୟ, ରଥଯାତ୍ରା ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖିବୁ, କାରଣ ମହାପ୍ରଭୁ କେତେବେଳେ କଣ ଚମତ୍କାର କରିଦିଅନ୍ତି ତା ଉପରେ କାହାର ବିଶ୍ୱାସ ନାହିଁ। ଯେମିତି ଶେଷରେ ବଲ୍ ମାନେ କ୍ରିକେଟ ଖେଳରେ ଯେମିତି ଅନ୍ତିମ ବଲ୍ ପର୍ଯ୍ୟନ୍ତ କିଛି କହିହେବ ନାହିଁ, ସେମିତି ମହାପ୍ରଭୁଙ୍କ ଲୀଳା। ଏଇଠାରେ ଯଦି ଆମେ ସୁପ୍ରିମକୋର୍ଟ ଆଗରେ ଆମ ସରକାର ପକ୍ଷ ରଖିଥାନ୍ତେ କି 144 ଧାରା ଥିଲା ସ୍ନାନ ଯାତ୍ରାରେ ଏବଂ ଗୋଟିଏ ମଧ୍ୟ ଭକ୍ତ ଏଦିନ ଯାଇନଥିଲେ, ଶୃଙ୍ଖଳିତ ନୀତିକାନ୍ତି ପର୍ଯ୍ୟନ୍ତ 4ଟା ବେଳକୁ ପହଣ୍ଡି ଶେଷ ହେଲା ନୀତି ଶୃଙ୍ଖଳିତ ଭାବେ ସ୍ୱଳ୍ପ ସେବାୟତଙ୍କ ମଧ୍ୟରେ। ଏବଂ ଯଦି ରଥଯାତ୍ରା କରିବାର ନଥିଲା ତାହେଲେ ପ୍ରଥମରୁ ଲକ୍ଷ ଲକ୍ଷ ଟଙ୍କା ସାରି ରଥଟିକୁ କରୁଥିଲେ କାହିଁ? ଲୋକଙ୍କର ହଜାର ହଜାର କୋଟି କୋଟି ଓଡ଼ିଶାବାସୀଙ୍କ ଭାବାବେଗ ସହ ଖେଳୁଥିଲେ କାହିଁ? କାଲି ଆପଣ ଦେଖିଥିବେ ହଜାର ହଜାର, ମୁଁ ନୁହେଁ କାହିଁକି, ଲୋକଙ୍କ ଆଖିରେ ଆଖି ଛଳ ଛଳ ଲୁହ ପୁରି ହେଇଥିଲା। ଏଇଟା କଣ ସୁଖ ଲାଗୁଛି କି ସରକାରଙ୍କୁ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଫତାବ ହୁସେନ ଆବେଦନକାରୀ, ଯିଏକି ଆବେଦନ କରିଛନ୍ତି ଏବଂ ରାୟରେ ଆଂଶିକ ପରିବର୍ତ୍ତନ ପାଇଁ ସେ ମୋଡିଫିକେସନ ପିଟିସନ ଦାଖଲ କରାଯାଇଛି ତାଙ୍କ ପକ୍ଷରୁ ଏବଂ ଯାହା ତାଙ୍କ କହିବା କଥା, କୋଉଠି ନା କୋଉଠି ଏବେ ବି ତାଙ୍କର ଆଶା ରହିଛି ଯେ ଏହାକୁ ଗ୍ରହଣ କରାଯିବ ଏବଂ କୌଣସି ପରିବର୍ତ୍ତନ ରହିବ ରାୟରେ। ଯାହା ଆବେଦନକାରୀ ଆଫତାବ ହୁସେନ ଆମ ସହିତ ଆଲୋଚନା କରୁଥିଲେ ନିଜେ ଫୋନ୍ ଲାଇନରେ। ରଥଯାତ୍ରା ପାଇଁ ପୁଣି ପିଟିସନ ଦାୟର ହୋଇଛି ସୁପ୍ରିମକୋର୍ଟରେ, ମୋଡିଫିକେସନ ପିଟିସନ ଏବଂ ଆଂଶିକ ପରିବର୍ତ୍ତନ ପାଇଁ ରାୟର ପିଟିସନରେ ଆବେଦନ କରିଛନ୍ତି ଆବେଦନକାରୀ ଆଫତାବ ହୁସେନ।